ଫ୍ରେଣ୍ଡ, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। Good morning. ମୁଁ ଆଜି ମର୍ଣ୍ଣିଂରେ ସୁଜିର ଉପମା କରିକି ଦେଖେଇବି। ଦେଖନ୍ତୁ, ମୁଁ ଏଠି ହାଫ୍ କେଜି ସୁଜି ନେଇଯାଇଛି। ସୁଜିରେ ପରିବା ପକେଇବି। ଦେଖନ୍ତୁ, ମୁଁ ବଡ଼ ସାଇଜ୍ର ଆଳୁ କାଟି ନେଇଛି। ଏଠି ଫୁଲକୋବି କାଟି ନେଇଛି ଚୁନ ଚୁନ କରି, ଗାଜର କାଟି ନେଇଛି ଚୁନ ଚୁନ କରି, ଆଉ ଏଠି ବିନ୍ସ ଚୁନ ଚୁନ କରି କାଟି ନେଇଛି। ଏଠି ପିଆଜ ଗୋଟେ ସରୁ ସରୁ ଲମ୍ବା କରି କାଟି ନେଇଛି। ଏଠି ଭୁର୍ସଙ୍ଗା ପତ୍ର ନେଇଛି। ଏଠି ଟମାଟୋକୁ ଲମ୍ବା କରି କାଟି ନେଇଛି, ଆଉ ଲଙ୍କା, କଞ୍ଚା ଲଙ୍କା ତିନିଟା ମଝିରୁ ଚିରି ନେଇଛି। ମୁଁ ଏଠି ଗୋଟେ କଡ଼େଇ ବସେଇଛି। ମୁଁ ଏଠି ସୁଜିଟାକୁ ଟିକେ ଭାଜିଦେବି। ସୁଜିଟାକୁ ଆମେ ହାଲକା ଭାଜିବା। ସୁଜିଟାକୁ ଆମେ ଏମିତି ଲଗାତାର ଏମିତି ଚଲାଉଥିବା, ନହେଲେ ଆମ ସୁଜିଟା ପୋଡ଼ିଯିବ, ତଳୁ ଲାଗିଯିବ। ଆମ ସୁଜିଟା ଭାଜି ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ସୁଜିଟାକୁ ବାହାର କରିନେଇ ମୁଁ ସେଇ ସେମ୍ କଡ଼େଇରେ କିଛି ସୋରିଷ ତେଲ ଦେଇଦେଉଛି। ଆପଣ ରିଫାଇନ୍ ତେଲ ବି ନେଇପାରିବେ। ଦେଖନ୍ତୁ, ଆମ ତେଲଟା ତାତିଗଲାଣି। ମୁଁ ଏଠି ଜିରା ପକାଇ ଦେଉଛି। ଏଠି ଭୁର୍ସଙ୍ଗା ପତ୍ର ଦେଇଦେଉଛି। ଏଠି କଞ୍ଚା ଲଙ୍କାକୁ ଦେଇଦେଉଛି, ପିଆଜକୁ ଦେଇଦେଉଛି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ପିଆଜଟା ଟିକେ ଭାଜି ହେଇଗଲା ପରେ ପରିବା ଦେଇଦେବା। ଦେଖନ୍ତୁ, ଆମ ପିଆଜଟା ଭାଜି ହେଇଗଲାଣି। ମୁଁ ଏଠି ଗାଜର ଦେଇଦେଉଛି, ଆଳୁକୁ ଦେଇଦେଉଛି, ଫୁଲକୋବି, ବିନ୍ସକି ଦେଇଦେଉଛି। ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ସବୁ ପରିବାର ଗୋଳେଇ ନେଇଛି। ମୁଁ ଏଠି ଗୋଟେ ଚାମଚ ହଳଦୀ ଦେଇଦେଉଛି, ଗୋଟେ ଚାମଚ ଲୁଣ ଦେଇଦେଉଛି। ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି ପରିବା ସାଙ୍ଗରେ। ଦେଖନ୍ତୁ, ଗୋଳେଇ ନେଲି। ମୁଁ ଏଥିରେ ଟମାଟୋକୁ ଦେଇଦେଉଛି। ଟମାଟୋ ଦେଇଦେଲି, ତାକୁ ବି ଗୋଳେଇ ଦେଉଛି। ତାକୁ 2 ମିନିଟ୍ ଏମିତି ଭାଜିବା। ଦେଖନ୍ତୁ, ଆମ ପରିବାଟା ଭାଜି ହେଇଗଲାଣି। ମୁଁ ଏଥିରେ ପାଣି ଦେଇଦେଉଛି। ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ପାଣିଟାକୁ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଆମର ପାଣିଟା ଫୁଟିଗଲାଣି। ଦେଖନ୍ତୁ, ଆମର ପାଣିଟା ଫୁଟିଛି, ବଢ଼ିଆ ସ୍ମେଲ୍ ବି ଆସୁଛି ପରିବାରୁ। ଦେଖନ୍ତୁ, ଆମ ପାଣିଟା ଫୁଟିଗଲାଣି। ମୁଁ ଏଠି ସୁଜିଟା ଦେଇଦେଉଛି।
ଦେଖନ୍ତୁ, ମୁଁ ସୁଜିଟା ଦେଇଦେଇଛି, ଏବେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ସୁଜିଟା ଗୋଳେଇ ନେଇଛି। ଦେଖନ୍ତୁ, ଆମ ଉପମା ରେଡ଼ି ହେଇଗଲା। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଆମର ଗରମା ଗରମା ଉପମା ରେଡ଼ି ହେଇଗଲା। ଯଦି ଆପଣଙ୍କୁ ଏଇ ଉପମାଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର, thank you.